ଆମର ମନ୍ଦିର ତୁଳସୀପୁରରେ ସେମିତି ରାଧାକୃଷ୍ଣ ମନ୍ଦିର କିଛି ନାହିଁ। ଯେହେତୁ କି ଆମ ପଞ୍ଚାୟତର କମଳାପଦର ଗ୍ରାମରେ ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। କିନ୍ତୁ ଆ ଭିତରେ ବିଲ୍ କରିକିରି MP ଲ୍ୟାଣ୍ଡରୁ ଆମେ କୌଣସି ପଇସା ପାଇନୁ କି ଆମେ ତୁଳସୀପୁର ଗ୍ରାମରେ କୌଣସି ମନ୍ଦିରର ପଇସା ଆମେ ପାଇନୁ ରାଧାକୃଷ୍ଣ ମନ୍ଦିର ନାଁରେ। ଏଇଟା ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି ଏମାନେ, ବିଗତ ଦିନରେ ସେମାନେ ମୋ ସହିତ ମାନେ ଇଲେକ୍ସନ୍ ପାଇଁ ଲଢ଼ିକିରି ସେମାନେ ହାରିଛନ୍ତି। ସେ ଯୋଗୁଁ ତାଙ୍କେ ଭୋଟ ହାତେଇବା ପାଇଁ ଗୋଟେ ମିଛ ପ୍ରଚାର କରିକିରି ନାଁକୁ ବଦନାମ କରିବା ପାଇଁ ସେମାନଙ୍କର ଧାରଣା ହେଉଛି ଏଇଟା। ସେ ଯେଉଁ ଭିଡ଼ିଓ କରିକିରି ମାନେ ବଜାଉଛନ୍ତି, ସେମାନଙ୍କୁ କ'ଣ ଫାଇଦା ମିଳୁଛି? ଯଦି ସେମାନଙ୍କର ସାହସ ଅଛି, BDO ବ୍ଲକରେ ବସୁଛନ୍ତି, ଆଣିକିରି ତଦନ୍ତ କରନ୍ତୁ, ବିଡ଼ିଓଙ୍କୁ ସ୍ପେଶାଲ୍ ଅଡ଼ିଟ୍ କରିକିରି ଆସିକିରି ପଞ୍ଚାୟତରେ ଭିଜିଟ୍ କରନ୍ତୁ। ଆମେ ପ୍ରସ୍ତୁତ ଅଛୁ ଦେଖାଇବା ପାଇଁ। ଯେଉଁ କାମରେ ତାଙ୍କେ ଯେତେବେଳେ କହିବେ, ଆମେ ସେତେବେଳେ ଦେଖାଇବା ପାଇଁ ପ୍ରସ୍ତୁତ ଅଛୁ। ଯଦି ସାହସ ତାଙ୍କର ଅଛି, ଯାଇକିରି ବିଡ଼ିଓଙ୍କୁ କହିକିରି ଆସନ୍ତୁ ଭିଜିଟ୍ କରିବା ପାଇଁ। ଏମାନେ ତଳ ଦିନେ ଏମିତି ଭାଇରାଲ୍ କରିଥିଲେ। ଏମାନଙ୍କର କାମଧନ୍ଦା କିଛି ନାହିଁ। ଏମାନେ ଗୋଟେ ବେସରମ ଲୋକ। ସେମାନେ ଜାଣନ୍ତିନି ଫ୍ୟାମିଲି କ'ଣ, ମାନେ ଫ୍ୟାମିଲି ମ୍ୟାଟର୍ରେ କାହା ଫ୍ୟାମିଲିରେ କ'ଣ ଦେଲେ କ'ଣ ହୁଏ। ସୋସିଆଲ୍ ମିଡ଼ିଆ ଏମାନେ କ'ଣ ଚଲେଇବାର ଯଦି ଜାଣୁଛନ୍ତି, ଟିକେ ଭଲ ଭାବରେ ସ୍ପଟ୍ ଉପରୁ ଆସିକି ଚଲାନ୍ତୁ, ସେମାନେ ଜାଣିବେ ଯେ କେଉଁଟା ଠିକ୍, କେଉଁଟା ଭୁଲ। ଆମେ ପ୍ରସ୍ତୁତ ଅଛୁ, ଯିଏ ଆସିବ ଆମେ ପ୍ରସ୍ତୁତ ଅଛୁ କାମଧନ୍ଦା ଉପରେ ଦେଖିବା ପାଇଁ। ଅଯଥାରେ କାହାକୁ ଡିଷ୍ଟର୍ବ କରିବାଟା ଏଇଟା ଆମର କାମଧନ୍ଦା ନାହିଁ। ସେମାନଙ୍କର କାମଧନ୍ଦା ହେଉଛି ଏହା। ସେମାନେ ରାତି ପାଇଲେ ମାନେ ଦଲାଲି କାମ କରନ୍ତି, ମାନେ ଆକୁ କାହାଠୁ ରେଜିଷ୍ଟ୍ରି ଅଫିସରେ ବସନ୍ତି, କାହାର ଜମି ଦଲାଲ କରନ୍ତି। ଏମାନଙ୍କର କାମ ହେଉଛି ସେୟା, ଅନ୍ୟ ଧନ୍ଦା ନାହିଁ ତାଙ୍କର। ସେ ଚ୍ୟାନେଲ୍ ନାଁରେ ମୁଁ ବି କେସ୍ କରିଛି ଆଉ ଖଲିକୋଟ ଥାନାରେ ବି କେସ୍ କରିଛି। ଆଉ ସେ ଚ୍ୟାନେଲ୍ ବହୁତ ଶୀଘ୍ର ବି ମୋତେ କହିଛନ୍ତି କି IIC, ମୁଁ ସେ ଚ୍ୟାନେଲ୍ ନାଁକୁ ଇଏ କରିବି। ସେ ଯୋଗୁରୁ ସେ ଚ୍ୟାନେଲ୍କୁ ଯିଏ ଭିଡ଼ିଓ ପଠାଉଛି, ସେମାନେ ନାଁରେ ବି ମୁଁ କେସ୍ ଦେବି। ସେ ଚ୍ୟାନେଲ୍ ବାଲା ଆସିକି କହିବ, ସେମାନେ ନାଁରେ ବି ମୁଁ କେସ୍ ଦେବି।
ଇଏ ତ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଇସା ଆସିଥିଲା। ସରକାର ଚେଞ୍ଜ ହେବା ଫଳରେ ସେ ପଇସା ରିଟର୍ଣ୍ଣ ପଳେଇଲା। ସେଇ ପଇସା ଟଙ୍କାଟେ ବି ସରପଞ୍ଚ ହେରଫେର କରିନାହାନ୍ତି। ସେଇ ପଇସା ମଧ୍ୟ ବିଲ୍ ଟଙ୍କାଟେ ହେଇନି। ବିରୋଧୀ ଗୋଷ୍ଠୀ ତ ସବୁବେଳେ ତାଙ୍କର କାମ ହେଲା ସେୟା। ସେମାନେ ଫଣ୍ଡକୁ ନ ଆସି ଆସୁଛନ୍ତି, ଚୋରଙ୍କ ଭଳିଆ ଭିଡ଼ିଓ କରିଦେଇ ପଳାଉଛନ୍ତି। ସେମାନେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରୁଛନ୍ତି। ତେଣୁକରି ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଅନୁଷ୍ଠାନ କାମ, ଏସବୁ କାମ ଗୁଡ଼ାକରେ ହସ୍ତକ୍ଷେପ ନ କରି କିଭଳିଆ ଅନୁଷ୍ଠାନ ବଢ଼ିବ ସେଭଳିଆ କରନ୍ତୁ ଯେ ସମସ୍ତେ ଖୁସି ହେବୁ ଆମେ।
ବର୍ତ୍ତମାନକୁ ମୁଁ ସଭାପତି ଯେତେବେଳେ ହେଲି, ମୁଁ ପ୍ରଥମେ ଦେଖିଲି ସ୍କୁଲର ଘର ସବୁ ଛାତରୁ ପାଣି ବାହାରୁଛି, ଡ୍ୟାମେଜ୍ ହେଇଯାଇଛି। ଯାହାଫଳରେ ମୁଁ ସାର୍ମାନଙ୍କୁ ଦେଖେଇଲି, ସବୁ ଏଇ ଜେଇ ମାନେ ଆସିଥିଲେ, ତାଙ୍କୁ ମଧ୍ୟ ଦେଖେଇଲୁ। ଯଦି ପିଲାମାନଙ୍କର ଭବିଷ୍ୟତ କାଲି ମନେକର ଗୋଟେ ପଥର କି କ'ଣ ଗୋଟେ ଝଡ଼ିଯିବ, ଝଡ଼ିଗଲେ ପିଲା ଉପରେ ପଡ଼ିବ, କ୍ଷତିପୂରଣ କିଏ ଦେବ? ସେଥିପାଇଁ ଆମେ ଜାଣିକିରି, ସମସ୍ତେ ଜାଣିକିରି ଏଇଟା ଭଙ୍ଗା ହେଲା। ଆଉ ବର୍ତ୍ତମାନକୁ ଆମର 10 ଲକ୍ଷ ଟଙ୍କା ଆସିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ସେଥିପାଇଁ ଆମେ ପିଲର ଫିଲର ଦେଇକିରି ସବୁ ଇଏ କଲୁ। ବର୍ତ୍ତମାନକୁ ଏ ପଇସା ସରକାର, ନୂଆ ସରକାର ଆସିଲେ ତ ସେଇଟା କ'ଣ ରିଟର୍ଣ୍ଣ ହେଇଯାଇଛି। ଆଉ କାମ ଦାମ ଆମେ ଯାହାହେଲେ ମଧ୍ୟ କ'ଣ କରିକିରି କରୁ ନା ଆଉ। ସେଥିପାଇଁ ଆମ ଗାଁରେ ସବୁ ପ୍ରକାର କାମ ହେଇଛି। ରାସ୍ତାଘାଟ ତ କିଛି ନଥିଲା, ଆପଣମାନେ ଜାଣିବେ, କାଦୁଅ ହେଇକିରି ଥିଲା। ଆମ ଗାଁର ଯାହା ଯାହା ଡେଭଲପ୍ ହେଇଛି, ପ୍ରାୟ ଆମେ କହିବାର ନାହିଁ, ପ୍ରାୟ 30 ଖଣ୍ଡ ପଞ୍ଚାୟତ ଅଛି ଆମର, 29ଟା ପଞ୍ଚାୟତ ଅଛି। ସବୁ ସରପଞ୍ଚମାନେ ମଧ୍ୟ ଜାଣିଛନ୍ତି ତୁଳସୀପୁର କ'ଣ ଡେଭଲପ୍ ହେଉଛି, କ'ଣ ନାହିଁ। ଏଇଟା ଚୁଛାଟା ଖାଲି ବଦନାମ କରିବା କଥା, କିଛି ଲାଭ ନାହିଁ।